ଲିଙ୍ଗରାଜ ମନ୍ଦିରରେ ପାଳନ ହେବ ଜାଗର। ଶିବରାତ୍ରି ପାଇଁ ଅନୁମତି ଦେଲା ବିଏମ୍ସି, ହେଲେ ଗର୍ଭଗୃହକୁ ଶ୍ରଦ୍ଧାଳୁଙ୍କୁ ମନା। ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀଙ୍କ ସୂଚନା, 60 ବର୍ଷରୁ ଉର୍ଦ୍ଧ୍ୱ, 12 ବର୍ଷର କମ୍ ପିଲାଙ୍କୁ କରାଯାଇଛି ବାରଣ। ବିଧାନସଭା ଡିସ୍ପେନ୍ସାରୀରେ କରୋନା ଟିକା ନେଲେ ମୁଖ୍ୟମନ୍ତ୍ରୀ। ନବୀନଙ୍କୁ ଟିକା ଦେଲେ କ୍ୟାପିଟାଲ ହସ୍ପିଟାଲର ନର୍ସ ସ୍ମରଣିକା ରଣସିଂହ। ଏପଟେ ଦିଲ୍ଲୀ ଏମ୍ସରେ ପ୍ରଥମ ଡୋଜ୍ ଟିକା ନେଲେ ପ୍ରଧାନମନ୍ତ୍ରୀ। ମୋଦିଙ୍କୁ ଟିକା ଦେଲେ ସିଷ୍ଟର ପି ନିଭେଦା। ଜୀବନସାଥୀ ବନିବେ ପରଦାର ଯୋଡ଼ି। ଆଜି ଓଲିଉଡର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଏବଂ ଅର୍ଚ୍ଚିତାଙ୍କ ବାହାଘର। ସୋସିଆଲ ମିଡିଆରେ ବିବାହ ପୂର୍ବର ଫଟୋ ସେୟାର କଲେ ସବ୍ୟ। ପୁରୀ ଶ୍ରୀମନ୍ଦିର ଚାରିପାଖରେ ପୁଣି ଆରମ୍ଭ ହେଲା ଉଚ୍ଛେଦ କାମ। ସିଂହଦ୍ୱାର ସମ୍ମୁଖ ପୁରାତନ ରାଧାବଲ୍ଲଭ ମଠ ଭାଙ୍ଗୁଛି ପ୍ରଶାସନ। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଜେସିବି ଲଗାଇ ଭଙ୍ଗାଯାଉଛି କୋଠା। ଏକାମ୍ର କ୍ଷେତ୍ର ବୁଲି ଦେଖିଲେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଭାଙ୍ଗିଥିବା ପୁରାତନ କୀର୍ତ୍ତିରାଜିଗୁଡ଼ିକୁ ଦେଖାଇଲେ ଏଏସ୍ଆଇ ନିର୍ଦ୍ଦେଶକ। କହିଲେ, ଓଡ଼ିଶାର ପୁରାତନ କୀର୍ତ୍ତିରାଜି ଓ ସଂସ୍କୃତିକୁ କୁଠାରଘାତ କରାଯାଇଛି, ଯାହା ଅତ୍ୟନ୍ତ ପୀଡ଼ାଦାୟକ। ଜଳୁଛି ଶିଳ୍ପ ସହର ଅନୁଗୁଳରେ। ଉପରକୁ ଉପରକୁ ଚଢ଼ୁଛି ପାରଦ। 4 ଦିନ ହେଲା ତାତି ଅସମ୍ଭାଳ। ପାଣିପାଗ ବିଭାଗର ନିର୍ଦ୍ଦେଶକ କହିଲେ, ଆହୁରି 24 ଘଣ୍ଟା ତାତିରୁ ମିଳିବନି ନିସ୍ତାର।